ଜୟ ଶ୍ରୀ ରାଧେ ମୋହନ। ଯେତେବେଳେ ଅର୍ଜୁନ ମନରେ ପ୍ରଶ୍ନ ଆସିଛି ଯେ ଯୁଦ୍ଧ ରୂପକ ଘୋର କର୍ମ ନ କରି ଭିକ୍ଷାବୃତ୍ତି ଦ୍ୱାରା ଏ ଶରୀର ନିର୍ବାହ ହେଇପାରିବ, ରାଗ ଦ୍ୱେଷରୁ ସେ ସହଜରେ ମୁକ୍ତି ପାଇପାରିବେ, ସେହି ସମୟରେ ଯୁଦ୍ଧ କରିବାକୁ ଭଗବାନ କହୁଛନ୍ତି ଏବଂ କହୁଛନ୍ତି, ଶ୍ରେୟାନ୍ ସ୍ୱଧର୍ମ ବିଗୁଣଃ ପରଧର୍ମାତ୍ ସ୍ୱନୁଷ୍ଠିତାତ୍ ସ୍ୱଧର୍ମେ ନିଧନଂ ଶ୍ରେୟଃ ପରଧର୍ମ ଭୟାବହଃ। ଅର୍ଥାତ୍ ଉତ୍ତମ ଆଚରଣ ସହିତ ପାଳିତ ହେଉଥିବା ଅନ୍ୟର ଧର୍ମଠାରୁ ଗୁଣରହିତ ହେଲେ ମଧ୍ୟ ସ୍ୱଧର୍ମ ଅଧିକ ମଙ୍ଗଳକର। ନିଜ ଧର୍ମରେ ମରିବା ମଧ୍ୟ କଲ୍ୟାଣକାରକ, କିନ୍ତୁ ଅନ୍ୟର ଧର୍ମ ଭୟାବହ ଅଟେ। ଧର୍ମ, ସ୍ୱଧର୍ମ କ'ଣ, ଏଇଠାରେ ଈଶ୍ୱର ବୁଝାଉଛନ୍ତି। ବର୍ଣ୍ଣାଶ୍ରମ ଧର୍ମ ବ୍ୟବସ୍ଥା ଅନୁସାରେ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଚାରି ବର୍ଣ୍ଣର କଥା ଆମେ ଜାଣିଛୁ। ତେଣୁ ବ୍ରାହ୍ମଣମାନେ ଶ୍ରେଷ୍ଠ, ତାଙ୍କର କର୍ତ୍ତବ୍ୟ କର୍ମ ମଧ୍ୟ ଶ୍ରେଷ୍ଠ। କ୍ଷତ୍ରିୟମାନଙ୍କର କର୍ତ୍ତବ୍ୟ କର୍ମ ଅପେକ୍ଷା ବ୍ରାହ୍ମଣମାନଙ୍କର ଶ୍ରେଷ୍ଠ। ସେମିତିକି ବୈଶ୍ୟମାନଙ୍କ ଅପେକ୍ଷା କ୍ଷତ୍ରିୟମାନଙ୍କର ଏବଂ ଶୂଦ୍ରମାନଙ୍କ ଅପେକ୍ଷା ବୈଶ୍ୟମାନଙ୍କର କର୍ତ୍ତବ୍ୟ କର୍ମ ଶ୍ରେଷ୍ଠତର ଅଟେ। ପ୍ରତ୍ୟେକ ସମ୍ପ୍ରଦାୟରେ କିଛି ନା କିଛି ଗୁଣକର୍ମ ଅନୁଷ୍ଠାନ ସବୁ ରହିଛି, ଯାହାକୁ ପାଳନ କରିବା ଉଚିତ। ଏହି ସ୍ଥାନରେ ଈଶ୍ୱର ବୁଝାଉଛନ୍ତି ଯେ ପରଧର୍ମ ଅପେକ୍ଷା ଗୁଣରହିତ ସ୍ୱଧର୍ମ ଅତି ଉତ୍ତମ। କାହିଁକି ନା ଯଦି ନିଜର ପତି ଦେଖିବାକୁ କୁରୂପ ଗୁଣହୀନ ହେଲେ ମଧ୍ୟ ସ୍ତ୍ରୀ ପାଇଁ ସେ ସର୍ବଦା ପୂଜନୀୟ ଏବଂ ପତିଙ୍କ ସେବା ହିଁ ପତ୍ନୀଙ୍କ ପାଇଁ କଲ୍ୟାଣପ୍ରଦ। ପ୍ରତ୍ୟେକ ମଣିଷମାନଙ୍କ ପାଇଁ ଶାସ୍ତ୍ରରେ ବିଧାନ କରାଯାଇଛି ତାଙ୍କ କର୍ମ ବିଷୟରେ, ଯେମିତିକି ମିଥ୍ୟା, କପଟ, ଚୋରି, ହିଂସା, ପ୍ରବଞ୍ଚନା, ବ୍ୟଭିଚାର ଆଦି ନିଷିଦ୍ଧ କର୍ମ କାହା ପାଇଁ ବି ସ୍ୱଧର୍ମ ନୁହଁ। ଏସବୁକୁ କେବେ ସ୍ୱଧର୍ମରେ ଗଣନା କରାଯାଏନି। ଅନେକ ସମୟରେ ଦେଖାଯାଏ ଯେ କେତେ ଗୁଡ଼ିଏ ବିଧିବିଧାନ ଅନୁସାରେ ବ୍ରାହ୍ମଣମାନଙ୍କର କେବଳ ଅଧିକାର ରହିଛି, ଯେମିତିକି ବେଦ ଅଧ୍ୟୟନ, ଯଜ୍ଞାଦି କର୍ମ ସେମାନଙ୍କର ସ୍ୱଧର୍ମ, ଏବଂ ଯେଉଁ କର୍ମରେ ସମସ୍ତଙ୍କର ପୁରୁଷ ସ୍ତ୍ରୀ ନିର୍ବିଶେଷରେ ଅଧିକାର ରହିଛି, ଯେମିତିକି ଈଶ୍ୱର ଭକ୍ତି, ସତ୍ୟ ଭାଷଣ, ପିତୃମାତୃ ସେବା, ମନ ଇନ୍ଦ୍ରିୟ ସଂଯମ, ବ୍ରହ୍ମଚର୍ଯ୍ୟ ପାଳନ, ଅହିଂସା, ଆସ୍ତେୟ, ସନ୍ତୋଷ, ଦୟା, ଦାନ, କ୍ଷମା, ପବିତ୍ରତା ଏବଂ ବିନୟ ଆଦି ସନାତନ ଧର୍ମ ହେଉଛି ସମସ୍ତଙ୍କର ସ୍ୱଧର୍ମ। ମଣିଷ ଯେଉଁ ଜାତି ବା ସମ୍ପ୍ରଦାୟରେ ନିଜର ପିତାମାତାଙ୍କ ଦ୍ୱାରା ଶରୀର ଗଠିତ ହେଇ ଜନ୍ମଗ୍ରହଣ କରିଥାଏ, ସେ ନିଜର ବାସ୍ତବ କର୍ତ୍ତବ୍ୟକୁ ବୁଝିବାର ଯୋଗ୍ୟତା ଆସିବା ପର୍ଯ୍ୟନ୍ତ ସେଇ ପରିବାରର ସଂସ୍କାର ଭିତରେ ଲାଳନ ପାଳନ ହେଇଥାଏ ତାର, ତଥା ପୂର୍ବଜନ୍ମର କର୍ମକୁ ନେଇ, ସଂସ୍କାରକୁ ନେଇ ତାର ଗୁଣ, ସ୍ୱଭାବ ଏବଂ ବ୍ୟବହାର ମଧ୍ୟ ହେଇଥାଏ। ହୋମ, ଯଜ୍ଞ, ବେଦ ଅଧ୍ୟୟନ ଯେମିତି ବ୍ରାହ୍ମଣମାନଙ୍କର କାମ, ସେମିତିକି କ୍ଷତ୍ରିୟମାନଙ୍କର କର୍ମ ହେଉଛି ଯୁଦ୍ଧ କରିବା, ଦୁଷ୍ଟଙ୍କୁ ଦଣ୍ଡ ଦେବା। ତେଣୁ ତାଙ୍କ ପାଖରେ ଅହିଂସାକୁ ପାଇବା ସାଧାରଣତଃ କଷ୍ଟକର। ଅହିଂସା, ଶାନ୍ତି ଆଦି ଗୁଣର ନ୍ୟୁନତା ତାଙ୍କଠାରେ ଦେଖାଯାଏ। ବୈଶ୍ୟ ମାନେ କୃଷି ଏବଂ ବ୍ୟବସାୟ କାମ କଲାବେଳେ ହିଂସା ଆଦି ଦୋଷ ଅଧିକ ହୁଏ। ତେଣୁ ବ୍ରାହ୍ମଣମାନଙ୍କର ଶାନ୍ତିମୟ କର୍ମ ଅପେକ୍ଷା ସେସବୁ କର୍ମ ବିଗୁଣ, ଅର୍ଥାତ୍ ଗୁଣହୀନ, ଏବଂ ଶୂଦ୍ରଙ୍କର କର୍ମ ବୈଶ୍ୟ ଏବଂ କ୍ଷତ୍ରିୟଙ୍କ କର୍ମ ଅପେକ୍ଷା ନିମ୍ନ ଶ୍ରେଣୀର। ଏହା ବ୍ୟତୀତ ସେହି କର୍ମ ପାଳନ କଲାବେଳେ ଯଦି କୌଣସି ଅଙ୍ଗ ଛାଡ଼ିଯାଏ, ତେବେ ସେହି କର୍ମ ଅନୁଷ୍ଠାନରେ ତ୍ରୁଟି ହେଇଯାଏ। ତେଣୁ ସ୍ୱଧର୍ମରେ ଗୁଣର ଏବଂ ଅନୁଷ୍ଠାନର ନ୍ୟୁନତା ରହିଥାଏ। ତାପରେ ବି ପରଧର୍ମ ଅପେକ୍ଷା ସ୍ୱଧର୍ମ କଲ୍ୟାଣପ୍ରଦ ଅଟେ। ଏହି ଭାବ ଦର୍ଶାଇବା ପାଇଁ ଏଇଠି ସ୍ୱଧର୍ମ ସହିତ ବିଗୁଣ ବିଶେଷଣ ରହିଛି, ଯେଉଁ ସ୍ଥାନରେ କି କୁହାଯାଏ ଯେ ସ୍ୱଧର୍ମ ପାଳନରେ ଯେମିତିକି କୌଣସି ବାଧା ନ ଆସେ। ମଣିଷ ଜୀବନ ସାରା ସ୍ୱଧର୍ମ ପାଳନ କରେ ତାର ଭାବ ଅନୁସାରେ, ତାକୁ ଯେ ସ୍ୱର୍ଗ ବା ମୁକ୍ତି ମିଳିଯାଏ ସେଥିରେ ସନ୍ଦେହ ନାହିଁ। କୌଣସି ପ୍ରକାରରେ ବାଧା ଆସିଲେ ବି ସେ ଯଦି ନିଜ ଧର୍ମରୁ ବିଚଳିତ ନ ହୁଏ ଏବଂ ଯଦି ସେଇ କାରଣରୁ ତାର ମରଣ ମଧ୍ୟ ହେଇଯାଏ, ତାହା ବି ତା ପାଇଁ କଲ୍ୟାଣପ୍ରଦ। ଇତିହାସ ପୁରାଣରେ ଅନେକ ଉଦାହରଣ ରହିଛି, ସ୍ୱଧର୍ମ ପାଳନ ନିମିତ୍ତ ମରିଥିବା ଏବଂ ମରଣ ପର୍ଯ୍ୟନ୍ତ କଷ୍ଟ ସ୍ୱୀକାର କରିଥିବା ଲୋକଙ୍କର ମଙ୍ଗଳ ହେଇଥିବା କଥା କୁହାଯାଇଛି। ରାଜା ଦିଲୀପ କ୍ଷତ୍ରିୟ ଧର୍ମ ପାଳନ କରି ଗୋଟେ ଗାଈ ବଦଳରେ ସିଂହକୁ ନିଜର ଶରୀର ସମର୍ପଣ କରିଦେଇଥିଲେ ଏବଂ ଅଭୀଷ୍ଟ ଲାଭ କରିଥିଲେ। ରାଜା ଶିବି ଶରଣାଗତ ରକ୍ଷା ରୂପକ ସ୍ୱଧର୍ମ ପାଳନ କରିବା ପାଇଁ ଗୋଟେ କପୋତ ବଦଳରେ ନିଜର ଶରୀରର ମାଂସ ଛଞ୍ଚାଣକୁ ଦେଇ ମରଣବରଣ କରିଥିଲେ। ତା ଦ୍ୱାରା ତାଙ୍କର ଅଭୀଷ୍ଟ ସିଦ୍ଧ ହୋଇଥିଲା। ଭଗବତ ଭକ୍ତି ରୂପକ ସ୍ୱଧର୍ମ ପାଳନ କରିବାକୁ ପ୍ରହ୍ଲାଦ ଅନେକ ପ୍ରକାରର ମରଣାନ୍ତକ ଯନ୍ତ୍ରଣାକୁ ଆନନ୍ଦରେ ଗ୍ରହଣ କରିଥିଲେ, ଯାହା ତାଙ୍କ ପାଇଁ କଲ୍ୟାଣକର ଥିଲା। ମହାଭାରତରେ କୁହାଯାଇଛି,
ନ ଜାତୁ କାମାନ୍ନ ଭୟାନ୍ନ ଲୋଭାଦ୍ ଧର୍ମଂ ତ୍ୟଜେ ଜୀବିତସ୍ୟାପି ହେତୋଃ। ନିତ୍ୟୋ ଧର୍ମଃ ସୁଖ ଦୁଃଖେ ତୁ ନିତ୍ୟେ ଜୀବ ନିତ୍ୟୋ ହେତୁରସ୍ୟ ତୁ ନିତ୍ୟଃ।
ସ୍ୱର୍ଗାରୋହଣ ପର୍ବ। ଅର୍ଥାତ୍ ମନୁଷ୍ୟକୁ କୌଣସି ସମୟରେ ବି କାମ, ଭୟ, ଲୋଭ ବା ଜୀବନ ରକ୍ଷା ନିମିତ୍ତ ଧର୍ମ ତ୍ୟାଗ କରିବା ଉଚିତ ନୁହଁ। କାରଣ ଧର୍ମ ନିତ୍ୟ, ସୁଖ ଦୁଃଖ ଅନିତ୍ୟ ତଥା ଜୀବ ନିତ୍ୟ, ଜୀବନ ହେତୁ ଅନିତ୍ୟ। ତେଣୁ ମରଣ ସଙ୍କଟ ଉପସ୍ଥିତ ହେଲେ ମଧ୍ୟ ମଣିଷ ହସି ହସି ମୃତ୍ୟୁକୁ ବରଣ କରିନେବା ଉଚିତ। କୌଣସି ବି ପରିସ୍ଥିତିରେ ସ୍ୱଧର୍ମ ତ୍ୟାଗ କରିବା ଉଚିତ ନୁହଁ। ବାସ୍ତବରେ ସ୍ୱଧର୍ମ କ'ଣ ବୁଝିବା ଜରୁରୀ। ଏହି ସ୍ଥାନରେ କୁହାଯାଇଛି ଯେ ଶୂଦ୍ର ବୈଶ୍ୟମାନେ ଯଦି ନିଜଠାରୁ ଉଚ୍ଚ ବର୍ଣ୍ଣର ଲୋକଙ୍କ ଧର୍ମକୁ ପାଳନ କରିବାରେ ଲାଗିଯାଆନ୍ତି, ତାହେଲେ ଉଚ୍ଚ ବର୍ଣ୍ଣଙ୍କ ଦ୍ୱାରା ନିଜର ପୂଜା କରାଇବା କାରଣରୁ ସେମାନଙ୍କର ବୃତ୍ତି ଉଚ୍ଛେଦ ହେବ। ତେଣୁ ସେମାନେ ପାପର ଭାଗୀ ହେବେ ଏବଂ ନର୍କ ଭୋଗ କରିବାକୁ ପଡ଼ିବ। ସେମିତି ବ୍ରାହ୍ମଣ କ୍ଷତ୍ରିୟ ଯଦି ନିମ୍ନ ବର୍ଣ୍ଣର ଲୋକଙ୍କର ଧର୍ମ ଅବଲମ୍ବନ କରନ୍ତି ବା ସେମାନଙ୍କ କର୍ମରୂପୀ ଧର୍ମକୁ ଗ୍ରହଣ କରନ୍ତି, ତାହେଲେ ସେମାନେ ମଧ୍ୟ ତାଙ୍କୁ ନିଜର ବୃତ୍ତିରୁ ଉଚ୍ଛେଦ କରାଇବେ। ସେଥିପାଇଁ ସେମାନେ ମଧ୍ୟ ପାପର ଭାଗୀଦାର ହେବେ। ତେଣୁ ପ୍ରତ୍ୟେକ ନିଜ ନିଜର ବର୍ଣ୍ଣାଶ୍ରମ ଧର୍ମ ବ୍ୟବସ୍ଥା ଅନୁସାରେ ନିଜର କର୍ମ କରିବା ଉଚିତ। ତେଣୁ ଅତଏବ ମଣିଷ ନିଜର କଲ୍ୟାଣ ପାଇଁ କେବେ ସ୍ୱଧର୍ମକୁ ଛାଡ଼ି ଅନ୍ୟର ଧର୍ମକୁ ଗ୍ରହଣ କରିବା ଉଚିତ ନୁହଁ। ଅନ୍ୟ ଧର୍ମ ଦେଖିବାକୁ ଯେତେ ଗୁଣ ସମ୍ପନ୍ନ ହେଉନା କାହିଁକି, ତାହା ଗ୍ରହଣ କରିବା କେବେ ବି କଲ୍ୟାଣପ୍ରଦ ନୁହଁ। କିନ୍ତୁ ବାସ୍ତବରେ ବୁଝିବା ଉଚିତ କ'ଣ ସ୍ୱଧର୍ମ, ଧର୍ମର ପ୍ରକୃତ ଅର୍ଥକୁ ବୁଝିବା ଉଚିତ। ପ୍ରତ୍ୟେକ ଶବ୍ଦର ଅନେକ ପ୍ରକାରର ଅର୍ଥ ହେଇପାରେ, ତେଣୁ ସେସବୁ ପ୍ରତି ଧ୍ୟାନ ଦେବେ। ସ୍ୱଧର୍ମ ପାଳନ କରିବା ଦ୍ୱାରା ମଣିଷର କଲ୍ୟାଣ ହୁଏ। ପରଧର୍ମ ନିଷିଦ୍ଧ କର୍ମ ଆଚରଣ କଲେ ମଣିଷର କ୍ଷତି ହୁଏ। ମଣିଷ ତେଣୁ ନିଜର ବୁଦ୍ଧି ବିବେକ ଅନୁସାରେ ନିଜର ପ୍ରତ୍ୟେକଟି ନିଷ୍ପତ୍ତି ଗ୍ରହଣ କରିବା ଉଚିତ। ଜୟ ଶ୍ରୀ ରାଧେ କୃଷ୍ଣ।